ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର।
ଗଞ୍ଜାମ ଜିଲ୍ଲାର ଗଣପର୍ବ ମା ଦଣ୍ଡକାଳୀଙ୍କ ଯାତ୍ରା ଧୁମଧାମରେ ଜଗନ୍ନାଥ ପ୍ରସାଦ ଆରମ୍ଭ ହୋଇଯାଇଛି। ଏହା 18 ଦିନ ବ୍ୟାପୀ ଚାଲିବ ଓ ଆସନ୍ତା 13 ତାରିଖ ଦିନ ବାସନ୍ତ ମେରୁ ଯାତ୍ରା ହୋଇ ସମାପ୍ତ ହେବ। ଢୋଲ ମହୁରୀ ଶବ୍ଦରେ ଗାଁ ଦାଣ୍ଡ ବର୍ତ୍ତମାନ ଉତ୍ସବ ମୁଖର। ଏହି ଉପଲକ୍ଷେ ଶ୍ରୀ ଶ୍ରୀ ଧବଳେଶ୍ୱର ଗଣନାଟ୍ୟ ତରଫରୁ ଏ ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ ସେଇ ଗୋଟିଏ ଭୁଲ ପାଇଁ ନାଟକ ଜନପ୍ରସାଦ ମୁଖ୍ୟ ରାସ୍ତାରେ ଅଧିକାରୀ ଭଗବାନ ସେଠୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଓ ମ୍ୟାନେଜର ଦୁଃଖୀଶ୍ୟାମ ମହାନ୍ତି ଶ୍ରୀଫଳ ଭାଙ୍ଗି ନାଟକର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଡିଗ୍ରୀ କଲେଜର ଅଧ୍ୟକ୍ଷ ସନାତନ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବତନ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର ସଭାପତିତ୍ୱ କରୁଥିଲା ବେଳେ ପ୍ରଦୀପ୍ତ କିଶୋର ଭୂୟାଁ ମଞ୍ଚ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ରୂପେ ଓକିଲ ତଥା ସାମ୍ବାଦିକ ନିରାକାର ସାହୁ ଯୋଗଦେଇ ମା ଦଣ୍ଡକାଳୀଙ୍କ ବିଷୟରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର ଯୋଗଦେଇ ମା ଦଣ୍ଡକାଳୀ ଯାତ୍ରା ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସେଠୀ, ସମିତି ସଭ୍ୟ ଯୁଧିଷ୍ଠିର ସେଠୀ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ବିରୂପାକ୍ଷ ସେଠୀ, ମା କରଞ୍ଜେଇ ବଣିକ ସଂଘର ସଭାପତି ମାନସ ରଞ୍ଜନ ପରିଛା, ରଘୁନାଥ ପାତ୍ର, ସୁଦର୍ଶନ ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁ, ସନ୍ତୋଷ ସେଠୀ, ଓକିଲ ତଥା ସାମ୍ବାଦିକ ଦିଗାମ୍ବର ନାୟକ, ବିପିନ ବିହାରୀ ଡାକୁଆ, ଓକିଲ ପ୍ରଶାନ୍ତ କୁମାର ପାତ୍ର, ଦୀପକ କୁମାର ସରାଫ, ସତ୍ୟନାରାୟଣ ବେହେରା, ୱାର୍ଡ଼ ସଭ୍ୟ ପୀତବାସ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ଦୀପକ ଜେନାଙ୍କ ରଚନା ଓ ବିଷ୍ଣୁ ପ୍ରସାଦ ପରିଡ଼ାଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଜଗନ୍ନାଥପ୍ରସାଦ ଅଞ୍ଚଳର କଳାକାରମାନେ ନିଖୁଣ ଅଭିନୟ କରୁଛନ୍ତି। ମା ଦଣ୍ଡକାଳୀ ଯାତ୍ରା 18 ଦିନ ଧରି ଚାଲିବ। ମେରୁଦିନ ଏହାର ସମାପ୍ତି ଘଟିବ। ଦଣ୍ଡ ସହଯୋଗୀ ଭାବେ ଲକ୍ଷ୍ମୀ ନାରାୟଣ ଗନ୍ତାୟତ, ବସନ୍ତ କୁମାର ସେଠୀ ରହିଛନ୍ତି। ସୁକାନ୍ତ ସାହୁ ଟହଲିଆ ରୂପେ କାର୍ଯ୍ୟ କରୁଛନ୍ତି। ମା ସନ୍ତୋଷୀ ଚିତ୍ରାଳୟ, ଭୁବନେଶ୍ୱରର ଜୁଗୁନୁ ଡ୍ୟାନ୍ସ ଗ୍ରୁପ୍ ଓ କେନ୍ଦ୍ରାପଡ଼ା ସଙ୍ଗୀତ ଆନନ୍ଦ ମ୍ୟୁଜିକ୍ ସୁନ୍ଦର ଭାବେ ମ୍ୟୁଜିକ୍ ପ୍ରଦାନ କରୁଛନ୍ତି। Bureau report, Nilachakra live.